ଦେବୀ, ଆଜି ଦ୍ବିତୀୟ ପର୍ଯ୍ୟାୟର ଟିକାକରଣ ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି ପ୍ରସ୍ତୁତି ଟିକାକରଣ କେନ୍ଦ୍ରଗୁଡ଼ିକରେ?
ଦେଖନ୍ତୁ, ଆଜି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। ଆପଣ ଦେଖିଥିବେ, ପ୍ରଧାନମନ୍ତ୍ରୀ ମୋଦି ନିଜେ ମଧ୍ୟ ଏମ୍ସରେ, ଦିଲ୍ଲୀ ଏମ୍ସରେ ଟିକା ନେଇଛନ୍ତି। ଆଉ ତାପରେ ଆଜି 9ଟାରେ ମୁଁ ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ରାଜଧାନୀ ଭୁବନେଶ୍ୱରରେ ଅନେକ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଯେଉଁଠି ଟିକାକରଣ ଆରମ୍ଭ ହୋଇଛି। ବିଶେଷ କରି ଆପଣ ଜାଣିଥିବେ ଯେ ଯେଉଁମାନେ ଟିକା ନେବେ ସେଥିପାଇଁ ପୋର୍ଟାଲ ମାଧ୍ୟମରେ ସେମାନେ ନାମ ପଞ୍ଜୀକରଣ କରିବେ। କିନ୍ତୁ ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଟିକା ନେବେ ସେମାନେ ହସ୍ପିଟାଲରେ ଆସି ମଧ୍ୟ ନାମ ପଞ୍ଜୀକରଣ କରି ଟିକା ନେଇପାରିବେ। ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ମୁଁ ଅଛି। ଆପଣ ଦେଖିଥିବେ, 9ଟାରୁ ଆରମ୍ଭ ହୋଇଛି ଟିକାକରଣ ଯେଉଁ ବ୍ୟବସ୍ଥା କରାଯାଇଛି। 9ଟାରୁ ଟିକାକରଣ ପାଇଁ ଅନେକ ବୟସ୍କ ଲୋକ, ଆଜି ଯଦିଓ ଦ୍ୱିତୀୟ ପର୍ଯ୍ୟାୟରେ ବୟସ୍କ ଲୋକ ବା ଯେଉଁମାନେ ଗୁରୁତର ରୋଗୀ, ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତି, ସେମାନେ ମଧ୍ୟ ଟିକା ନେଇପାରିବେ। ତାଙ୍କର ବୟସ ମଧ୍ୟ କୁହାଯାଇଛି ଯେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୟସ୍କ ଅଛନ୍ତି, ତା ସହିତ ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର ବୟସ 45 ବର୍ଷରୁ 59 ବର୍ଷ ବୟସ ଭିତରେ ହେଇଥିବା ଦରକାର। ତା ସହିତ ସେମାନେ ମେଡିକାଲ ସାର୍ଟିଫିକେଟ୍ ଆଣିବା ବାଧ୍ୟତାମୂଳକ, ମେଣ୍ଡେଟୋରୀ ରହିଛି। ତ ଏପରି ସ୍ଥିତିରେ ପ୍ରଥମ ଥର ପାଇଁ ସାଧାରଣ ଲୋକଙ୍କ ପାଇଁ ବା ବୟସ୍କ ଲୋକଙ୍କ ପାଇଁ ଯେଉଁଭଳି ଭାବେ ଟିକାକରଣ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ବଡ଼ କଥା କହୁଛି ଯେ ସରକାରୀ ହସ୍ପିଟାଲରେ ଯେଉଁମାନେ ଟିକା ନେବେ ସେମାନଙ୍କ ପାଇଁ କୌଣସି ଚାର୍ଜ ନାହିଁ, ସେମାନେ ଫ୍ରିରେ ଟିକା ନେଇପାରିବେ। କିନ୍ତୁ ବେସରକାରୀ ହସ୍ପିଟାଲରେ ଯେଉଁ 183ଟା ବେସରକାରୀ ହସ୍ପିଟାଲ ଅଛି ସାରା ରାଜ୍ୟ କଥା ଯଦି କହିବା, ସେଠି ଯେଉଁମାନେ ଟିକା ନେବେ ସେମାନଙ୍କ ପାଇଁ ପ୍ରୋସେସିଂ ଫିସ୍ 100 ଟଙ୍କା ଆଉ 150 ଟଙ୍କା ରହିଛି। ଭ୍ୟାକ୍ସିନେସନ୍ ଚାର୍ଜେସ୍ ପାଖାପାଖି 250 ଟଙ୍କା ଦେବାକୁ ପଡ଼ିବ। ମୋଟ 250 ଟଙ୍କା ନେଲେ ବେସରକାରୀ ହସ୍ପିଟାଲ ଟିକା ନେଇପାରିବେ। ସରକାରୀ କର୍ମଚାରୀ ମାନେ ମଧ୍ୟ, ଯେଉଁମାନେ ସ୍ୱାସ୍ଥ୍ୟ କର୍ମୀ ରହିଛନ୍ତି, ଯେଉଁମାନେ ରହିଛନ୍ତି କୋଭିଡ ୱାରିୟର, ସେମାନେ ମଧ୍ୟ ବେସରକାରୀ ହସ୍ପିଟାଲରେ ଟିକା ନେଇପାରିବେ। ସେଥିପାଇଁ ସେମାନଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ସରକାରୀ ହସ୍ପିଟାଲରେ ଯଦି ଆମେ କହିବା, କ୍ୟାପିଟାଲ ହସ୍ପିଟାଲ କଥା କହିବା, 4 ନମ୍ବର ହସ୍ପିଟାଲ କଥା କହିବା, ଅନେକ ସରକାରୀ ହସ୍ପିଟାଲରେ କୌଣସି ଚାର୍ଜ ଦେବାକୁ ପଡ଼ିବନି। ତ ଏଭଳି ନିଶ୍ଚିତ ଭାବେ ସରକାରଙ୍କ ତରଫରୁ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାରଙ୍କ ହୁଅନ୍ତୁ, ଏମାନଙ୍କ ନିଶ୍ଚିତ ଭାବେ ଯେଉଁ ଇନିସିଏଟିଭ୍ ଦିଆହେଇଛି, ଯେଉଁମାନେ ବୟସ୍କ ରହିଛନ୍ତି, ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ ରହିଛନ୍ତି, ଏଭଳି ସ୍ଥିତିରେ ସେମାନଙ୍କୁ ଟିକା ଦିଆଯାଇପାରିବ ଆଉ ସୁବିଧାରେ ଟିକା ଦିଆଯାଇପାରିବ।
ଓକେ,
ଆଉ ଯେଉଁମାନେ କୌଣସି ସୁଶ୍ରୀ ଯେଉଁମାନେ ଭିଡ଼ରେ ନ ସୃଷ୍ଟି ହୋଇପାରିବ, ଭିଡ଼ରେ ଯେଉଁମାନେ ବୟସ୍କ ଲୋକ ଆସୁଛନ୍ତି ହଇରାଣ ନ ହୋଇପାରିବେ, ସେଥିପାଇଁ ସେମାନଙ୍କୁ ବେସରକାରୀ ହସ୍ପିଟାଲ ଯିବାକୁ ମଧ୍ୟ କୁହାଯାଇଛି। ବେସରକାରୀ ହସ୍ପିଟାଲରେ ଯଦିଓ ଚାର୍ଜ ରହିଛି, କିନ୍ତୁ ଚାର୍ଜ ନେଲେ ମଧ୍ୟ ସେମାନେ ଖୁସିରେ ଯାଇକି ସୁରକ୍ଷିତ ଭାବେ ଟିକା ନେଇପାରିବେ, ଏଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିହାତି ବେସରକାରୀ ହସ୍ପିଟାଲ ଗୁଡ଼ିକରେ 250 ଟଙ୍କା ଦେଇକି ମଧ୍ୟ ଆପଣ ଟିକା ନେଇପାରିବେ। ଠିକ୍ ଅଛି ଦେବୀ, ମୁଁ ଆସିବି। ଟିକେ ବାଲେଶ୍ୱର ଯିବା, ଦେଖିବା ବାଲେଶ୍ୱରରେ କେମିତି ରହିଛି ପ୍ରସ୍ତୁତି। ରାଜକିଶୋର ବି ଆମ ସହିତ ଯୋଡ଼ି ହୋଇଅଛନ୍ତି। ରାଜକିଶୋର, ବାଲେଶ୍ୱର ଚିତ୍ର ଆମକୁ ଟିକେ ଦେଖାନ୍ତୁ, କେମିତି ସରକାରୀ କେନ୍ଦ୍ରଗୁଡ଼ିକରେ ଟିକାକରଣର ପ୍ରସ୍ତୁତି ରହିଛି ଏବଂ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେଲାଣି କି ବାଲେଶ୍ୱରରେ?
ଦେଖନ୍ତୁ ସୁଶ୍ରୀ, ଆପଣ ଯାହା କହୁଥିଲେ ଯେ ଆଜି ଯେଉଁ ବରିଷ୍ଠ ନାଗରିକମାନଙ୍କର ଟିକା ନେବାର ଆଜି କାର୍ଯ୍ୟକ୍ରମ ରହିଛି, ଆଜି ବାଲେଶ୍ୱର ଜିଲ୍ଲାରେ ମୋଟ 600 ଲୋକଙ୍କୁ ଆଜି ଟିକାକରଣ କରାଯିବାର ଯୋଜନା ରଖାଯାଇଛି ଏବଂ ବିଶେଷ କରି ଦେଖାଯାଇଛି ଯେ ବାଲେଶ୍ୱର ଜିଲ୍ଲା ଯେଉଁ ହସ୍ପିଟାଲ ରହିଛି ସେଠି ଦିଆଯିବ ଏବଂ ତା ସହିତ ଯେଉଁ ଘରୋଇ ହସ୍ପିଟାଲ ଗୋଟିଏ ଏବଂ ଆଉ ତିନୋଟି ରହିଛି ଯେ ସରକାରୀ ହସ୍ପିଟାଲରେ ସେଠି ମଧ୍ୟ ଦିଆଯିବ। ତ ବରିଷ୍ଠ ନାଗରିକମାନଙ୍କୁ ଦିଆଯିବାର ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ରହିଛି ଯେ ଯେଉଁ ମେଡ଼ିକାଲ ତରଫରୁ ଯୋଜନା କରାଯାଇଛି ଏବଂ ପ୍ରଥମରୁ ପ୍ରସ୍ତୁତ କରାଯାଇଛି, ଯେଉଁମାନଙ୍କୁ ଟିକାକରଣ କରାଯିବ ତାଙ୍କୁ ପୂର୍ବରୁ ସୂଚନା ଦିଆଯାଇଛି, ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଇ ଡାକ୍ତରଖାନାକୁ ଡକାଯାଇଛି ଏବଂ ଡକାଯିବା ପରେ ତାପରେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଉ ଅଳ୍ପ ସମୟ ପରେ ଟିକାକରଣ ଆରମ୍ଭ କରାଯିବ। ମୋ ସହିତ ଅଛନ୍ତି ADM medical ଅଛନ୍ତି, ଆମେ କଥା ହେବା। ସାର୍, ବର୍ତ୍ତମାନ ଯେଉଁ ଟିକାକରଣ କରାଯିବ ବାଲେଶ୍ୱର ଜିଲ୍ଲାରେ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ଆଜି ଟିକାକରଣ କରାଯାଉଛି, କେତେ ଲୋକଙ୍କୁ ଟିକାକରଣ କରାଯିବ ଏବଂ କେଉଁ କେଉଁ ସେଣ୍ଟରରେ କରାଯିବ?
ଆମର ଆଜି ଆମେ 600 ଲୋକଙ୍କୁ ଆମେ ଟାର୍ଗେଟ୍ ରଖିଛୁ କରିବା ପାଇଁ। ବାଲେଶ୍ୱର ହେଡ଼କ୍ୱାର୍ଟରରେ 200 ଲୋକଙ୍କୁ କରିବୁ, ଆଉ ବାକି ଚାରିଟା ଅନୁଷ୍ଠାନ ନେଇଛି, ତିନିଟା ତା ଭିତରେ ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ଆଉ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ। ପ୍ରାଇଭେଟ୍ ହିସାବରେ ଜ୍ୟୋତି ହସ୍ପିଟାଲ ନେଇଛୁ, ପ୍ରତି ସେସନ୍ରେ 100 100 କରାହେଇଛି, ଆଉ ହେଡ଼କ୍ୱାର୍ଟରରେ 200 ଲୋକଙ୍କୁ କରାହେଇଛି। ଟୋଟାଲ୍ 600 ଲୋକଙ୍କୁ ଆଜି ସିନିୟର ସିଟିଜେନକୁ ଦିଆଯିବ। ସେମାନଙ୍କୁ ଡକରା ହେଇଛି, ସମସ୍ତଙ୍କୁ ଆଧାର କାର୍ଡ଼ ସହ ଆସିଛନ୍ତି। ସେମାନେ ଆସିଲେ ରେଜିଷ୍ଟ୍ରେସନ କରିବେ ସ୍ପଟ୍ରେ, ତାପରେ ତାଙ୍କ ଟିକାକରଣ ଆରମ୍ଭ ହେବ।
ଆଜି ଯେଉଁ 600 ଲୋକଙ୍କୁ କରାଯିବ, ଆଉ ଯେଉଁ ବରିଷ୍ଠ ନାଗରିକମାନେ ରହିଲେ ସେମାନଙ୍କୁ କେଉଁ ପର୍ଯ୍ୟାୟରେ ପୁଣି କରାଯିବ?
ପର୍ଯ୍ୟାୟକ୍ରମେ ତାଙ୍କର ସବୁ ଦିଆଯିବ। କାଲିଠୁ ଆମେ ପେରିଫେରି ଆଡ଼କୁ ଯିବୁ, CHC ଲେଭେଲରେ ବି କାଲି ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେବ। ତେଣୁ ସବୁ ସିନିୟର ସିଟିଜେନ୍ ଏଠିକି ବାଲେଶ୍ୱର ଆସିବା ଦରକାର ନାହିଁ, ଯିଏ ଯାହାର ନିଜର ପାଖ ଡାକ୍ତରଖାନାରେ ବି ଭ୍ୟାକ୍ସିନ୍ ନେଇପାରିବେ।
ତା ପାଇଁ ଯେଉଁ ଦେୟ ଦିଆଯିବା କଥା, ଯେଉଁ 250 ଟଙ୍କା ରହିଥିଲା ଯେଉଁ ଘରୋଇ ହସ୍ପିଟାଲ ମାନଙ୍କରେ, ଯେଉଁ ସରକାରୀ ହସ୍ପିଟାଲରେ କେତେ କ'ଣ ରହିଛି?
ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣା ହିସାବରେ ଟୀକା ଦିଆଯିବ, କୌଣସି ଚାର୍ଜ ପଡ଼ିବ ନାହିଁ। ଅନଲି ପ୍ରାଇଭେଟ୍ ହସ୍ପିଟାଲରେ ସେମାନଙ୍କୁ 250 ଟଙ୍କା ଦେବାକୁ ପଡ଼ିବ।
ବର୍ତ୍ତମାନ ଟିକାକରଣ ଆରମ୍ଭ ହେଲାଣି ନା ଆଉ କେତେ ସମୟ ପରେ ଆରମ୍ଭ କରାଯିବ? କାହିଁକି?
କିଛି ସମୟ ପରେ ଆମେ ଆରମ୍ଭ କରିବୁ। ବର୍ତ୍ତମାନ ସବୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରୁଛୁ। ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଗଲେ ଜଣେ ଜଣକୁ ପର୍ଯ୍ୟାୟକ୍ରମେ ଟିକାକରଣ ଆମେ ଆରମ୍ଭ କରିବୁ।
ଜଣ ଜଣ ପରେ ଟିକାକରଣ ଆରମ୍ଭ କରାଯିବ। ଅଳ୍ପ ସମୟ ମଧ୍ୟରେ ଏହି ଟିକାକରଣ ଆରମ୍ଭ କରାଯାଉଛି। ବରିଷ୍ଠ ନାଗରିକମାନେ ଆସି ପହଞ୍ଚି ଯାଇଛନ୍ତି। ଯେଉଁ 600 ଜଣଙ୍କୁ ଟିକାକରଣ କରାଯିବ, ତା ମଧ୍ୟରୁ 200 ଜଣ ବାଲେଶ୍ୱର ଯେଉଁ ମୁଖ୍ୟ ଡାକ୍ତରଖାନାରେ 200 ଜଣଙ୍କୁ କରାଯାଉଛି ଏବଂ ଆଉ 400 ଜଣଙ୍କୁ ଘରୋଇ ହସ୍ପିଟାଲରେ କରାଯିବ। ସାର୍, ଆପଣ ଯେଉଁ ଆସିଛନ୍ତି ଏବେ ଟିକାକରଣ କରିବା ପାଇଁ, ଆପଣ କ'ଣ ସୂଚନା ଦେବା ପାଇଁ ଚାହିଁବେ ଅନ୍ୟ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ଟିକା ପାଇବା ପାଇଁ?
ନା, ଟୀକା ତ ଆମେ ନ ଆଜି ପଞ୍ଜୀକରଣ ଆମର ହେବ, ହେଲା ପରେ ଟୀକା ନେବୁ। ତାପରେ ଅନ୍ୟମାନଙ୍କୁ ବି ଅନୁରୋଧ କରୁଛୁ, ଟୀକା ନିଅନ୍ତୁ, କାରଣ ସବୁଆଡ଼େ ଟୀକା ନେଲେଣି, କିଛି ଅସୁବିଧା ହେଇନି। ବହୁ ସଂଖ୍ୟାରେ ଚାଲିଛି ଆମ ଭାରତବର୍ଷରେ, ଓଡ଼ିଶାରେ। ଏଠି ବର୍ତ୍ତମାନ ଭଲ ଇଏ କରାହେଇଛି। ଆମେ ଟୀକା ନେବୁ, ସମସ୍ତେ ବି ନିଅନ୍ତୁ, ନେବାଟା ଉଚିତ।
ସମସ୍ତେ ନେବା ଉଚିତ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁ ଭୟ ଆସୁଛି ଲୋକମାନଙ୍କ ମଧ୍ୟରେ, ଯେଉଁ ସେକେଣ୍ଡ ଷ୍ଟ୍ରେନ୍ ଆସିଛି, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ସଂକ୍ରମଣ ଆସୁଛି, ତାକୁ ପ୍ରତିରୋଧ କରିବା ପାଇଁ, ଯେଉଁ ସଂଗ୍ରାମ କରିବା ପାଇଁ ଏ ଟୀକାର କେତେ ଜରୁରୀ ରହିଛି ଆପଣ?
ନା, ନିହାତି ଜରୁରୀ, କାହିଁକିନା ଭୟ ହେବାର କିଛି ଆବଶ୍ୟକତା ନାହିଁ। ଟିଭିରେ ସବୁବେଳେ ଦେଖିକି ଚାଲିଛି, ସମସ୍ତଙ୍କୁ ବି ବୁଝାଉଛନ୍ତି ଟିଭିର ଯେ ଯେଉଁ ଏତେ ରୋଗୀ ନେଲେ, ଏତେ ଇଞ୍ଜେକ୍ସନ୍ ନେଲେ, ତେଣୁ କିଛି ଅସୁବିଧା ନାହିଁ, ଭୟ କରିବାର କୌଣସି ଆବଶ୍ୟକତା ନାହିଁ।
ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଏବେ ଯେଉଁ ଦ୍ୱିତୀୟ ଷ୍ଟ୍ରେନ୍ ଆସୁଛି, ତାକୁ ପ୍ରତିରୋଧ କରିବା ପାଇଁ ନିଶ୍ଚିତ ଭାବେ ଟୀକାର ଆବଶ୍ୟକତା ରହିଛି। ତେଣୁ ପ୍ରସ୍ତୁତ ହୋଇ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସନ୍ତୁ ଏବଂ ଯେଉଁମାନେ ମନରେ ଆଉ ଟିକେ ଶଙ୍କା ରହିଛି, ଏଇ ଯେଉଁ ବରିଷ୍ଠ ନାଗରିକମାନେ ଆସୁଛନ୍ତି, ସେମାନଙ୍କୁ ଦେଖିବା ପରେ ସେମାନେ ମଧ୍ୟରେ ନିଶ୍ଚିତ ଭାବେ ସତ୍ସାହସ ଟିକେ ଆସିବ ଏବଂ ସାହସ ମଧ୍ୟ ଆସିବ। ସେମାନେ ନିଶ୍ଚିତ ଭାବେ ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରିବେ।
ନିଶ୍ଚିତ ରୂପେ ଏବଂ ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରିବେ ଏବଂ ବାରମ୍ବାର ଅପିଲ ମଧ୍ୟ କରାଯାଉଛି ସରକାରଙ୍କ ତରଫରୁ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ତରଫରୁ, ଟିକାକୁ ଡରନ୍ତୁ ନାହିଁ, ଟିକା ନିଅନ୍ତୁ, କାରଣ କରୋନା ସଂକ୍ରମଣର ଭୟ ରହିଛି ଏବଂ ସେ ଦୃଷ୍ଟିରୁ ଆପଣମାନେ ଟିକା ନିଅନ୍ତୁ ନିହାତି। ବହୁତ ବହୁତ ଧନ୍ୟବାଦ। ରାଜକିଶୋରଙ୍କ ସହିତ ଆଲୋଚନା କରିଥିଲେ ଏବଂ ଦେବୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲେ। ଦେଖୁଥିଲେ ବର୍ତ୍ତମାନ ସମୟରେ ପ୍ରସ୍ତୁତି କେମିତି ରହିଛି ସରକାରୀ କେନ୍ଦ୍ରଗୁଡ଼ିକରେ, କାରଣ ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ କୋମର୍ବିଡିଟି ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି।